ସୋର ପୌରପାଳିକା ଅନ୍ତର୍ଗତ ଉତ୍ତରେଶ୍ୱରରେ ଏକ ବ୍ରୋକର ହାଉସ ଖୋଲି ପ୍ରାୟ 5 କୋଟି ଟଙ୍କା ଠକେଇ ଅଭିଯୋଗରେ ଅର୍ଥନୈତିକ ଅପରାଧିକ ଶାଖା ତରଫରୁ ଚଢ଼ାଉ କରାଯାଇ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଉତ୍ତରେଶ୍ୱର ଗ୍ରାମର ରିପନ କୁମାର ଜେନା ଏବଂ ଅନୁପମ ପ୍ରଧାନ ନିଜ ବାସଭବନରେ ବ୍ରୋକର ହାଉସ ଖୋଲି ବିଭିନ୍ନ ଲୋକଙ୍କ ନିକଟରୁ ଟ୍ରେଡିଂ କରି ଅଧିକ ଲାଭ ଦେବାର ଲୋଭ ଦେଖାଇ ପ୍ରାୟ 35 ଜଣଙ୍କ ନିକଟରୁ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆଣିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକଙ୍କୁ କିଛି କିଛି ଟଙ୍କା ଫେରାଇଥିବା ବେଳେ ପରେ ଆଉ ଟଙ୍କା ଫେରାଇ ନଥିଲେ। ଏଥିରେ ନିରାଶ ହୋଇ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ବାଲେଶ୍ୱରର ଜିତେନ୍ଦ୍ର ଦାସ ଅର୍ଥନୈତିକ ଅପରାଧିକ ଶାଖାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୂଳେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରି ଆଜି ସକାଳେ ଅର୍ଥନୈତିକ ଅପରାଧ ଶାଖାର ଅଧିକାରୀମାନେ ସୋରରେ ପହଞ୍ଚି ସୋର ପୋଲିସ ସହାୟତାରେ ରିପନ ଏବଂ ଅନୁପମଙ୍କୁ ଥାନାକୁ ଉଠାଇ ଆଣିଥିଲେ।
ଟିକେ ପରିଚୟ ଦେବେ।
ହଁ, ଗୌରବ। ମୋ ନାଁ ଶ୍ରୀମତୀ ଅନୁରାଧା ସାହୁ, ହଜବେଣ୍ଡଙ୍କ ନିରାକାର ସାହୁ। ତାଙ୍କର ଏଇଟା 2 ଇୟର୍ ହେବ ଡେଥ୍ ହେଇଯାଇଛି। ଆଉ ସେ ରିପନ ପାଖରେ ଡେଥ୍ ମାନେ ଟ୍ରେଡ଼ିଂରେ ରଖିଥିଲେ 60 ଲକ୍ଷ ଟଙ୍କା। ସେ ଯିବା ପରେ ତ ପଇସା ପତ୍ର କିଛି ଦେଇନା, ବହୁତ ଅସୁବିଧାରେ ବି ଚଳୁଛେ। ମୋ ଛୁଆ ବି ପାଠ ବି ପଢ଼ି ପାରୁନି, ସବୁ ପଇସା ପତ୍ର ସେଇଠି ଫସି ରହିଛି। ଆଉ ସେଇଥିପାଇଁ ଆମେ କେସ୍ କରିଛେ, କ'ଣ ହେବ ଦେଖିବା ସେଇଟା ଆଉ।
ଯେତେବେଳେ ଆପଣ ପଇସାଟା ରଖିଥିଲେ, 60 ଲକ୍ଷ ଟଙ୍କା ରଖିଥିଲେ, କ'ଣ କ'ଣ ଆପଣଙ୍କୁ ଲୋଭ ଦେଖେଇଲେ, ଭରସା କ'ଣ ଥିଲା ନା
ଭରସା କିଛି ଭରସା କିଛି
ସେଇଟା ତ
କ'ଣ ଆପଣ?
କମ୍ପାନୀ।
ହଜବେଣ୍ଡ ଥିଲାବେଳେ ସେ ରଖିଥିଲେ ନା, ସେ କ'ଣ ଟ୍ରେଡ଼ିଂରେ କେତେ କ'ଣ ପରସେଣ୍ଟେଜ ସେ ତାଙ୍କୁ ଦେଉଥିଲେ। ସେ ମୋ ହଜବେଣ୍ଡ ଯିବା ପରେ ବି ସେ ନିଜେ ଯାଇକି ମୋତେ ଘରେ ମାନେ କହିକି ଆସିଥିଲେ ଯେ ଏତିକି ପଇସା ସେ ରଖିଛନ୍ତି ଆପଣଙ୍କ ହଜବେଣ୍ଡ, ଆମେ ଆପଣଙ୍କୁ 2 ବର୍ଷ ଭିତରେ ଟଙ୍କାଟା ଫେରସ୍ତ କରିଦେବା, ଆପଣଙ୍କୁ କିଛି କିଛି ଦେବା, ଆପଣ ଚଳିବେ ଯେମିତି। ଆଉ ଦେଖିଲା ବେଳକୁ ତାପରେ କିଛି ବି ମୋତେ ଦେଇନାହାନ୍ତି, ଫୋନ୍ ଫାନ୍ ବି ଆଉ କିଛି କରିନାହାନ୍ତି, କିଛି ନାହିଁ, ଲୁଚି ବୁଲିଲେ। ତାପରେ ଆମେ ବାଧ୍ୟ ହେଇକି ମାନେ ଆଇନର ଆଶ୍ରୟ ନେଇକି ଏସବୁ କାମ କରିଛୁ ଆଉ।
ଆପଣ ପରିଚୟଟା ଦେବେ।
ମୁଁ
ଆପଣ ପରିଚୟଟା ଦେବେ।
ରତିକାନ୍ତ ସାହୁ।
ହୁଁ।
ମୁଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ କାମ କରୁଥିଲି।
ହୁଁ।
2019 ମସିହାରେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ କାମ ଛାଡ଼ିଲା ପରେ ମୁଁ ଜବ୍ ଖୋଜୁଥାଏ କିଛି ନା କିଛି କରିବା ପାଇଁ।
ହୁଁ।
ସେହି ସମୟରେ ଅନୁପମ ଭାଇ ମୋ ସହିତ ଦେଖା ହୁଅନ୍ତି। ଅନୁପମ ଭାଇ ମୋତେ କହିଲେ କି ଏମିତି ଟ୍ରେଡ଼ିଂ ହେଉଛି ଆଉ ଟ୍ରେଡ଼ିଂରେ ସମ୍ ପରସେଣ୍ଟେଜ୍ ମିଳୁଛି, ସେଇ ପରସେଣ୍ଟେଜ୍ ଉପରେ ଆସନ୍ତୁ କାମ କରିବା।
ହୁଁ।
ମୁଁ କହିଲି ପଇସାର ଗ୍ୟାରେଣ୍ଟି କିଏ ନେବ? ନା ପଇସାର ଗ୍ୟାରେଣ୍ଟି ମୁଁ ନେବା ସହିତ ସେ ରିପନ ନେବ ଏବଂ ଟ୍ରେଡ଼ିଂ ରିପନ କରିବ, ଆଉ ରିପନ ମଧ୍ୟ, ରିପନ ବାପା ବି ସେଥିରେ ହେଉଛି ଇନଭଲ୍ଭ ରହିବେ।
ହୁଁ। ହୁଁ। ହୁଁ।
ଏଇସବୁ କଥାର ଆସୁରାନ୍ସ ଦେଲା ପରେ ମୁଁ ବାହାରିଥିଲି ଏବଂ ତାଙ୍କ ବାପାଙ୍କ ପାଖକୁ ଯାଇଥିଲି ଏବଂ ତାଙ୍କ ରିପନ ସହିତ ମଧ୍ୟ ବସିଥିଲି। ରିପନ କହିଲା ଭାଇ ଦେଖନ୍ତୁ, ଆପଣ ମାନେ କରନ୍ତୁ କି ନିର୍ଭର ଭାବରେ କରନ୍ତୁ, ମୁଁ ଅଛି, ଆପଣଙ୍କୁ ଚେକ୍ ଏଗ୍ରିମେଣ୍ଟ ମୁଁ ଦେବି, ଏଇ ଚେକ୍ ଏଗ୍ରିମେଣ୍ଟ ଭଳିଆ ଆପଣ କାମ କରିବେ, ସିଓରିଟି ହେଉଛି ଚେକ୍ ଏବଂ ଏଗ୍ରିମେଣ୍ଟ।
ହୁଁ। ହୁଁ। ହୁଁ।
ଆଉ ଚେକ୍ ଏଗ୍ରିମେଣ୍ଟ ଆମକୁ ଦେଇଥିଲେ, ଆମେ ମଧ୍ୟ ପ୍ରଡ୍ୟୁସ୍ କରିଛୁ, କୋର୍ଟରେ ପ୍ରଡ୍ୟୁସ୍ କରିଛୁ। ଆମେ ମାନେ ବାଇ ଦି ପ୍ରୋସେସ୍ ଆମେ କଲେକ୍ସନ୍ ଗୁଡ଼ାଏ ଦେଇଦେଇଛୁ। ଆମେ ଯେତେବେଳେ ପଇସା ଯେବେଠୁ ନ ପାଇଲୁ, ଯେତେବେଳେ ପଚାରିଛୁ ଭାଇ ପଇସା ଆମକୁ କାହିଁ ମିଳୁନାହିଁ, ନା କିଛି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ 2 ମାସ ପରେ ମିଳିଯିବ, 2 ମାସ ପରେ 4 ମାସ ପରେ ମିଳିଯିବ, 4 ମାସ ପରେ 6 ମାସ ପରେ ମିଳିଯିବ। ତାପରେ କହିଲେ ଆଉ ପଇସା ମିଳିବନି କି ସେ ଆଉ ଆମକୁ ଦେଖାଦେଲେ, ଲୁଚିଲେ, ଦୁଇ ଜଣ ମଧ୍ୟ ଲୁଚିଲେ।
ହୁଁ।
କିଛି ଦିନ ପରେ ଅନୁପମ ସାର୍ ଆମ ସହିତ ଆସି ମାନେ ଭେଟାଭେଟି ହୁଅନ୍ତି ଏବଂ କଥାବାର୍ତ୍ତା ହୁଅନ୍ତି। ସେ କହୁଛନ୍ତି ମୁଁ କେଉଁଠୁ ଆଣିକି ଦେବି, ମୁଁ ତ ସବୁ ପଇସା ଦେଇଦେଇଛି, ରିପନକୁ ଦେଇଦେଇଛି।
ହୁଁ। ହୁଁ।
ରିପନ ନେଇକି ପଇସା କ'ଣ କରିଛି ସେ କଥା ମୁଁ କହିପାରିବିନି, ଏବଂ ରିପନ ସମସ୍ତ ପଇସା ନେଇକି ତାକୁ କ'ଣ କରିଛି ଆମେ ବି ଜାଣିପାରୁନାହୁଁ କି ଆମକୁ ଦେଖିଲେ ସେ ଲୁଚୁଛି ଏବଂ ସେ ଆମକୁ ଥୁଣ୍ଟଉଛି।
ହୁଁ। ଆପଣ କାହିଁ ଚିଟଫଣ୍ଡ ସଂସ୍ଥାରେ କାମ ଇଏ କରୁଥିଲେ? ଚିଟଫଣ୍ଡ ସଂସ୍ଥାରେ କାହିଁ କାମ କରୁଥିଲେ?
ନାଇଁ, ସେଇଟା ପ୍ରଥମତଃ ଚିଟଫଣ୍ଡ ବୋଲି ଆମେ ଜାଣିନଥିଲୁ।
ଆଚ୍ଛା।
ସେ ଯେହେତୁ କହିଲେ ଟ୍ରେଡ଼ିଂ ଆମେ କରୁଛୁ ନିଜସ୍ୱ ପାଖରେ, ଆମ ପାଖରେ ନିଜ ପାଖରେ ପଇସା ରହୁଛି, ଆମେ କାହାରିକି ପଇସା ଦେଉନାହୁଁ। ଚିଟଫଣ୍ଡ ହେଲେ ଆମେ କୌଣସି କମ୍ପାନୀକି ଦେଇତେ ହେଉଥାନ୍ତା, ଆମେ କମ୍ପାନୀକି ଦେଉନାହୁଁ। ତାର
କମ୍ପାନୀ ଦଉନାହାନ୍ତି, କିନ୍ତୁ ପର୍ସନାଲ ଆପଣ ଦେଇଦେବେ ତାଙ୍କୁ?
ପର୍ସନାଲ ମୁଁ ତାଙ୍କୁ ଦେଇଥିଲି, ହଁ, କିନ୍ତୁ ସମ୍ୟକ ଟିକେ ଲୋଭର ବଶବର୍ତ୍ତୀ ହେଇ ତାଙ୍କୁ ଦେଇଥିଲି, କିନ୍ତୁ ସେଇଟା ହେଉଛି ଆମ ପାଇଁ କାଳ ଆଜି ହେଇଛି, ଯେଉଁଟାକି ଆମେ କିଛି ଉପାୟ ନ।
ପାଖାପାଖି କେତେ କୋଟି ଟଙ୍କା ଠକି ନେଇଛନ୍ତି ସୋରରେ?
ପାଖାପାଖି ସମସ୍ତଙ୍କ ପାଖରୁ ଯଦି ଆମେ ହିସାବ କରିବୁ 4 କୋଟି ଟଙ୍କା ଭଳି ସେ ନେଇଛନ୍ତି।
4 କୋଟି ଟଙ୍କା।
କ'ଣ କ'ଣ ଲୋଭ ଦେଖେଇଥିଲେ?
କହିଥିଲେ ଆମେ ଚେକ୍ ଦେବୁ, ଆପଣ ଏଗ୍ରିମେଣ୍ଟ ଦେବୁ, ତା ସହିତ ଆମେ ଆପଣଙ୍କୁ 8%, 7%, 6% ବିଭିନ୍ନ ସ୍ଲାବ୍ରେ ଆମେ ଆପଣଙ୍କୁ ଇଣ୍ଟରେଷ୍ଟ ଦେବୁ ଏବଂ ଆପଣଙ୍କ ପ୍ରିନ୍ସିପାଲ୍ ହେଉଛି ସେଭ୍ ରହିବ।
ଇଣ୍ଟରେଷ୍ଟ ଦେବୁ। ହୁଁ।
ଏବଂ ସେ ପ୍ରିନ୍ସିପାଲ୍ ତ ସେଭ୍ ରହିବା ଦୂରର କଥା, ପ୍ରିନ୍ସିପାଲ୍ ସେଭ୍ ଅଛି କି ନାହିଁ ସେ ହିଁ କେବଳ ଜାଣିଛନ୍ତି, କିନ୍ତୁ ଆମେ ଆମ ପଇସା ମୂଳଧନ ପାଉନାହୁଁ।
ହୁଁ।
ସେଥିପାଇଁ
ଏ ନେଇ କୋଉଠି ଅଭିଯୋଗ କରିଥିଲେ?
ଆମେ ପ୍ରଥମେ ଯାଇ EOW ଯାଇଥିଲୁ। ଆମେ ଲୋକାଲ୍ ଥାନାରେ ଆସିଥିଲୁ, ଲୋକାଲ୍ ଥାନା କହିଲେ ନାଇଁ ଆମ ପାଖରେ କେସ୍ ହେବ ନାହିଁ। ଆମେ ଯାଇଥିଲୁ EOW।
ହୁଁ।
ଆଉ EOWରେ ପହଞ୍ଚିଲା ପରେ EOW ଆ ଭିତରେ ପ୍ରୋସେସିଂରେ ମଧ୍ୟ ବର୍ଷେ ପରେ ସମୟ ନେଇଛନ୍ତି। ଯାହା ହଉ ଶେଷରେ ଆମକୁ ଗୋଟେ ସକ୍ସେସ୍ ମିଳୁଛି ବୋଲି ଆମେ।